ହ୍ୟାଲୋ। ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲିଣି। ମୁଁ ମନ୍ଦିରକୁ ଯେତେବେଳେ ଯାଇଥିଲି, ମା ଏଇଠି ଡାଲମା ଆଉ ଏଇଠି ଶାଗ ବି ବଛା ବଛି କରିକି ଅଲରେଡ଼ି ମାନେ ସବୁ ଧୁଆ ଧୁଇ କରିକି ରଖିଛନ୍ତି। ମୁଁ ଖାଲି ଏଇଠି ଟିକେ ନାକୁରୁ ଯେଉଁ ଖଟା ହେବ, ତ ସେଇଥିପାଇଁ ଟିକେ ମଟର ଛୁଇଁ ଛଡ଼େଇ ଦେଉଛି ଆଉ ତା ସହିତ ଟିକେ ଦୁଇଟା ତିନିଟା ଖାଲି ଟମାଟୋ ଏଠି କାଟି ଦେଉଛି। ଏବେ ମୁଁ ଚାଲିଲି ସଂକ୍ରାନ୍ତିର ଗୋଟେ ପୁରା ସ୍ପେଶାଲ ଅରୁଆ ଥାଳି ବନେଇବା ପାଇଁ। ତାହେଲେ ଆପଣମାନେ ଏମିତି ଆଗକୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହେଇଛି? ଥଣ୍ଡା କାହିଁକି ହେଲା ତମକୁ? କାହିଁକି ଥଣ୍ଡା ହେଲା? ମହୁ କାହିଁ ପିଇବ? ଥଣ୍ଡା କେମିତି ହେଲା? ଥଣ୍ଡାଟା କେମିତି ହେଲା ତମକୁ? ଥଣ୍ଡା ପିଇଛ? ଆଁ, କେତେ ଥଣ୍ଡା ପିଇଛ? ବଡ଼ ପାଟିରେ। କେତେବେଳେ ପିଇଥିଲ? ହୁଁ। ମହୁ ଆଣି ପକେଇଲେ ନିଜେ ନିଜେ ପିଇଦବ ତ? ହୁଁ, ମହୁ ଆଣି ପକେଇଲେ ନିଜେ ନିଜେ ପିଇଦବ ତ? ହଁ, ହଉ, ମୁଁ ଆଣିକି ଦଉଛି ମହୁ, ରୁହ। ଗୋଟେ ବୋଟଲ ଥଣ୍ଡା ପିଇକି ପୁରା ତାକୁ ଏତେ ଜୋରେ ଥଣ୍ଡା ହେଇଯାଇଛି, ପୁରା କାଶି କାଶିକି ପୁରା ବାନ୍ତି କରିଦଉଛି। ସେଥିଲାଗି ମା ଗଙ୍ଗଶିଉଳି ପତ୍ର ଆଉ ତା ସହିତ ତୁଳସୀ ପତ୍ର, ଅଦା ସବୁ ଛେଚିକି ତାର ଗୋଟେ ରସ ବାହାର କରୁଛନ୍ତି ଆଉ ତା ଦେହରେ ମହୁ ଟିକେ ପଡ଼ିକି ସେ ନା ନିଜେ ନିଜେ ପିଇବ।
ଆଉ ଟିକେ ପକା।
ନା, ସେତିକି ହବ। ଆଉ ଗୋଟେ ପକେଇଦେବି। ଓକେ, ରୁହ ରୁହ ରୁହ, ମୁଁ ତାକୁ ଟିକେ ମିଶେଇ ଦିଏ, ରୁହ, ଚାମଚ ଆଣେ। ପିଅ।
ଚାମଚଟା ଯାଉନି।
ଚାମଚରେ ପିଅନ୍ତିନି, ତାଟିଆରେ ପିଅ।
ନାଇଁ, ଏମିତି ଧରି ପିଇଦେବି।
ନା, ତମେ ପିଇଲ ଆଗ, ମୁଁ ଯିବି ଧୂପ ଦେବି, ଧୂପ ଦିଆ ହେଲାଣି ଟି।
ନା, ମୁଁ ନହେଲେ ମୁଁ ପିଇବିନି।
ନିଅ। କ'ଣ ସେ ଖେଳ କ'ଣ ପାଇଁ ହଉଛି? ଆରେ ପିଅ।
ପିଉଛି।
କେତେ ସମୟ ଲାଗୁଛି କି?
ବହୁତ ସମୟ।
କେମିତି ଲାଗୁଛି?
ଏଇଟା ଅଙ୍ଗୁର କୋଳି ଭଳିଆ।
ସେ ଅଙ୍ଗୁର କୋଳି ଭଳିଆ ଲାଗୁଛି ତ, ପିଇଦିଅ ସବୁ ଏକାଥରକେ।
ଏକାଥରେ ଏଇ ଚାମଚ ରଖିଦେବି।
ନିଅ, ମୁହଁ ତଳକୁ ନିଅ। ୟମି ନା? ୟମି ଲାଗୁଥିବ। ମୁଁ ପିଆଇ ଦେବି କି?
ନା, ମୁଁ ପିଇବି।
ପିଅ, ତାଟିଆ ଧରିକି ଚା ପିଇଲା ଭଳିଆ ପିଅ, ଥଣ୍ଡା ପିଇଲା ଭଳିଆ ପିଅ। ଯେମିତି କାଲି ରାତିରେ ଥଣ୍ଡା ପିଇଥିଲ, ସେମିତି ଥଣ୍ଡା ପିଇଲା ଭଳିଆ ପିଅ।
ନିଜେ ନିଜେ ପିଇଦେବି।
ପିଅ, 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 ଶୀଘ୍ର ପିଅ। ପିଉନ, ମୁଁ ଯିବି ଧୂପ ଦେବି। ପିଅ, ପିଇଦିଅ। ଚାମଚରେ ବା ଢାଳି ଯାଉଛି। କାଲି ଯେମିତି ଥଣ୍ଡା ପିଉଥିଲ ସେମିତି ପିଅ, ନହେଲେ ଏଇନା ଜବରଦସ୍ତ ଗୋଡ଼ରେ ପକେଇକି ପିଆଇବି। ପିଅ। ପିଇଦେଲେ ମୁଁ କହିବି ଗୁଡ୍ ଗାର୍ଲ। ପିଅ।
ନା।
ହୁଁ, ମୋ ଆଖି ବୁଜିଛି।
ନା, ସାଢ଼େ କଣ?
ହଉ, ସାଡ଼ୁ ନେଇଛି।
ଇରେ, ଏମିତି ଏମିତି।
ଏମିତି ଅନେଇବି?
ଦେଖଉଛି ତ। ଏଇ ଦେଖ, ଏଇଟା ବୁଝିଲୁ?
ହଁ, ଆଖି ବୁଝିଲି, ଏମିତି ପୁରା ବୁଝିଲି।
ଖୋଲିବୁ ଟିକେ?
ନା।
ମୁଁ ପିଇ ସାଇଲେ ଖୋଲିବୁ।
ହଁ।
ମୋ ପାଟି ଯେମିତି ଅସନା ହେଇଥାଉ।
ହଁ। ଆରେ ବା, ମାଉ is a good girl.
ଆଉ ଟିକେ ରହିଲା, ପିଇ ଦେଇ ଦଉଛି।
ହଉ, ଓକେ, ପିଇଦେ। ଗୁଡ୍ ଗାର୍ଲ। ଆଉ କ'ଣ ପାନି ପିଇବନି? ଆପଣମାନେ ତ ଦେଖିଲେ, ବୁନୁ ମା ଯେଉଁ ଦେଇଥିଲେ ରସ, ଗଙ୍ଗଶିଉଳି ପତ୍ର ରସ ଦେଇଥିଲେ, ସେ ତାକୁ ନିଜେ ନିଜେ ଏକା ଏକା ପିଇଦେଲା। ତ ଆଜି ମକର ସଂକ୍ରାନ୍ତିରେ ଯାହା ଅଳ୍ପ ବହୁତ କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ସନ୍ଧ୍ୟା ଦିଆ ହେଲାଣି, ତ ମୁଁ ଏବେ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।